ଆସନ୍ତାକାଲି ରାଜ୍ୟର 18 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ବଣ୍ଟନ କରାଯିବ। ଏନେଇ ଯାଜପୁରଠାରେ ଆୟୋଜିତ ଏକ ବିଶାଳ କାର୍ଯ୍ୟକ୍ରମରେ ଟଙ୍କା ବାଣ୍ଟିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏ ପର୍ଯ୍ୟାୟ ଟଙ୍କା ବଣ୍ଟନ ପରେ ରାଜ୍ୟର 98 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଲାଭବାନ ହେବେ। ଏହାପରେ ବି ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ମାର୍ଚ୍ଚ 8 ତାରିଖ ସୁଦ୍ଧା ଯୋଡ଼ି ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। 3,38,000 ଏନ୍ପିସିଆଇ ମଧ୍ୟରୁ 59,000 ଏନ୍ପିସିଆଇ କ୍ଲିୟର ହୋଇଥିବା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଜଣେ ବି ଯୋଗ୍ୟ ହିତାଧିକାରୀ ଯେମିତି ବାଦ୍ ପଡ଼ିବେ ନାହିଁ, ସେ ନେଇ ମୁଖ୍ୟମନ୍ତ୍ରୀ କହିଥିବା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ମାର୍ଚ୍ଚ 8ରେ ଯେଉଁମାନେ ଯୋଡ଼ି ହେବେ, ସେମାନେ ପ୍ରଥମ କିସ୍ତି ଏବଂ ଉଭୟ ଦ୍ୱିତୀୟ କିସ୍ତି ଟଙ୍କା ପାଇବେ। ସୁଭଦ୍ରା ଯୋଜନା ମହିଳାଙ୍କ ପାଇଁ ବିକାଶର ମୂଳ ପିଣ୍ଡ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସୁଭଦ୍ରା ଏକ ଫ୍ଲାଗସିପ୍ ଯୋଜନା ନୁହେଁ, ବରଂ ମହିଳାଙ୍କୁ ଉଦ୍ୟମୀ ଏବଂ ଉଦ୍ୟୋଗୀ ଭାବରେ ସୁଭଦ୍ରା ଗଢ଼ିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି।
ସୁଭଦ୍ରା ପାଖାପାଖି 18 ଲକ୍ଷରୁ ଉର୍ଦ୍ଧ୍ୱ ଭଉଣୀମାନଙ୍କୁ ଆସନ୍ତାକାଲି ସୁଭଦ୍ରା ଦିଆଯିବ। ସୁଭଦ୍ରା କାଲି ଦିଆଗଲା ପରେ ସଂଖ୍ୟା 98 ଲକ୍ଷ ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦେଇପାରିବୁ। ବାକି ଯେଉଁମାନେ ଏନ୍ପିସିଆଇରେ ରହିଯିବେ, ସେମାନଙ୍କ ପାଇଁ ପୁଣି ମାସେ ରହିବ, ଯେଉଁମାନଙ୍କୁ ମାର୍ଚ୍ଚ 8 ସୁଦ୍ଧା ଆମେ ଯୋଡ଼ି ଦେଇପାରିବୁ।